ନମସ୍କାର, ଆପଣମାନଙ୍କୁ ହେଲଥ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆପଣଙ୍କ ପାଇଁ ଯେଉଁ ହେଲ୍ଥ ଟିପ୍ସଟି ରହିଛି, ସେଇଟା ହେଉଛି ପାନପତ୍ରରେ ଲୁଚି ରହିଛି ସ୍ୱାସ୍ଥ୍ୟର ସମସ୍ତ ରହସ୍ୟ। ଜାଣନ୍ତୁ ଏହାର 5000 ବର୍ଷ ତଳର ପୁରୁଣା ରହସ୍ୟ। ତେବେ କ'ଣ ରହିଛି ଏନେଇ ଆଜିର ହେଲ୍ଥ ଟିପ୍ସ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ପୁରୁଣା କାଳରୁ ଆଈ ଓ ଜେଜେମା ଗପ କହିବା ପୂର୍ବରୁ କଳରେ ଟିକିଏ ପାନ ଜାକିଥାନ୍ତି। କିନ୍ତୁ ଆଜିକାଲି ବିଶେଷ ଭାବରେ ବିବାହ ଓ ବ୍ରତ ଘରେ ମିଠା ପାନ ଷ୍ଟଲ୍ ଲଗାଉଛନ୍ତି। କିନ୍ତୁ ପୂର୍ବରୁ ଏହା ସମସ୍ତ ଘରମାନଙ୍କରେ ପାନବଟା ଭାବରେ ପରିଚିତ ଥିଲା। ଆଜି ଏହା ପରିଚିତ ଅଛି, କିନ୍ତୁ ଏତେ ମାତ୍ରାରେ ନାହିଁ। 5000 ବର୍ଷ ତଳର ପୁରୁଣା ଇତିହାସ। ପାନ ସଂସ୍କୃତ ଶବ୍ଦ ପନ୍ନାରୁ ଆସିଛି, ଯାହାର ଅର୍ଥ ପତ୍ର। ପାନ ବିଷୟରେ ଭାରତୀୟ ସଭ୍ୟତାରେ ପୌରାଣିକ କଥା ସହିତ ଆୟୁର୍ବେଦରେ ମଧ୍ୟ ପାନର ଆଲୋଚନା ହୋଇଛି। ଆୟୁର୍ବେଦରେ ମଧ୍ୟ ପାନର ଅନେକ ମହତ୍ତ୍ୱ ରହିଛି। ପାନକୁ ମଧ୍ୟ ଧାର୍ମିକ କାର୍ଯ୍ୟରେ ବ୍ୟବହାର କରାଯାଇଥାଏ। ପାନ ପତ୍ରରେ thiamine, niacin, riboflavin, vitamin C, carotene, calcium ଭଳି ପୋଷକ ତତ୍ତ୍ୱ ରହିଛି। ଏହାକୁ ବିଶେଷ ଭାବରେ ଆୟୁର୍ବେଦରେ ବିଭିନ୍ନ ରୋଗର ଉପଚାର ପାଇଁ ବ୍ୟବହାର କରାଯାଇଥାଏ। ପୁରୁଣା କାଳରେ ଏହାକୁ ଅନେକ ରୋଗର ଉପଚାର ପାଇଁ ବ୍ୟବହାର କରାଯାଉଥିଲା। ପ୍ରାୟ 5000 ବର୍ଷ ତଳେ ଯୁଦ୍ଧରେ କ୍ଷତ ହେବା ସମୟରେ ପାନପତ୍ର ରସରେ ଉପଚାର କରାଯାଇ କ୍ଷତକୁ ଠିକ୍ କରାଯାଉଥିଲା। ଏବେ ଆସନ୍ତୁ ଜାଣିବା ପାନପତ୍ରର ଔଷଧୀୟ ଗୁଣ। ଯନ୍ତ୍ରଣା ନିବାରକ। ପାନପତ୍ର ଗୋଟିଏ ନୂତନ ଅନାଲଜେସିକ୍ ଭାବରେ ଜଣାଶୁଣା, ଯାହା ଶରୀରରେ ହୋଇଥିବା ଯେକୌଣସି କ୍ଷତକୁ ଠିକ୍ କରିଦେଇଥାଏ। ପୂର୍ବ କାଳରେ ଯଦି କୌଣସି କ୍ଷତ ହେଉଥିଲା ଓ ଶରୀରରୁ ରକ୍ତ ବାହାରୁଥିଲା, ପାନପତ୍ର ରସକୁ କପଡ଼ାରେ ଦେଇ କ୍ଷତ ସ୍ଥାନରେ ବାନ୍ଧି ଦେଉଥିଲେ, ଯାହାଦ୍ୱାରା କ୍ଷତ ସମ୍ପୂର୍ଣ୍ଣ ଠିକ୍ ହୋଇଯାଉଥିଲା। ପେଟ ପାଇଁ ଲାଭଦାୟକ। ପାନପତ୍ର ପେଟର ଚର୍ମକୁ କମ୍ କରିବାରେ ସାହାଯ୍ୟ କରିଥାଏ ଓ ମେଟାବୋଲିଜିମକୁ ଠିକ୍ କରିବାରେ ସାହାଯ୍ୟ କରିଥାଏ। ତେଣୁକରି ଭାରତୀୟ ସଂସ୍କୃତି ଅନୁସାରେ ଖାଇସାରିବା ପରେ ଖଣ୍ଡିଏ ପାନପତ୍ର ଚୋବାଇଥାନ୍ତି। ହୃଦଘାତ ପାଇଁ ହିତକର ପାନପତ୍ର। ପାନପତ୍ର ହୃତ୍ପିଣ୍ଡ ପାଇଁ ଖୁବ୍ ହିତକର। ଏଥିରେ ଥିବା ଆଣ୍ଟିଅକ୍ସିଡେଣ୍ଟ ଆମ ହାର୍ଟକୁ ସୁସ୍ଥ ରଖିଥାଏ, ଯେଉଁ କାରଣରୁ ପୁରୁଣା କାଳର ହୃଦଘାତ ସମସ୍ୟା କମ୍ ଦେଖିବାକୁ ମିଳୁଥିଲା। ଦେନ୍ ପାଚନ ସମସ୍ୟା ଠିକ୍ କରିଥାଏ। ପାନପତ୍ର ରସ ପାଚନ ସମ୍ବନ୍ଧୀୟ ସମସ୍ୟାକୁ ଠିକ୍ କରିବାରେ ସାହାଯ୍ୟ କରିଥାଏ। ଏଥିରେ ଥିବା ତତ୍ତ୍ୱ ଖାଦ୍ୟକୁ ଠିକ୍ ଭାବରେ ହଜମ କରି ଶରୀରକୁ ଗ୍ୟାସ୍ ସମସ୍ୟାରୁ ଦୂରେଇ ରଖିଥାଏ। ଏଥିରେ ଥିବା ତତ୍ତ୍ୱ ଖାଦ୍ୟକୁ ଠିକ୍ ଭାବରେ ହଜମ କରି ଶରୀରକୁ ଗ୍ୟାସ୍ ସମସ୍ୟାରୁ ଦୂରେଇ ରଖିଥାଏ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ହେଲ୍ଥ ଟିପ୍ସ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.